ପଦ୍ମପୁରରେ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ବିଜେପି ପକ୍ଷରୁ ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରୁ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଛନ୍ତି, କେନ୍ଦ୍ର ସରକାର ବିକାଶ ପାଇଁ ଟଙ୍କା ଦେଉଛନ୍ତି, ହେଲେ ତାହା ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚୁନାହିଁ। ଏବେ ବି ରାଜ୍ୟରେ ଅନେକ ଲୋକ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ପାଇଁ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟ ସରକାର କାମ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗରିବଙ୍କୁ ଟଙ୍କା ଦେଉଛନ୍ତି ଘର କରିବା ପାଇଁ, ହେଲେ ଏଠି ସେ ଟଙ୍କା ସବୁ ଲୁଟ୍ ହେଉଛି। ନାଗଫାଶରେ ଥିବା ନେତା ଏଠି ପଞ୍ଚାୟତରେ ପ୍ରଚାର କରୁଛନ୍ତି। ଚିଟଫଣ୍ଡରେ ସମ୍ପୃକ୍ତ ଥିବା ନେତା ଏଠି ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଅନ୍ତୁ ରାଜ୍ୟ ସରକାର। ଗତକାଲି ପାଇକମାଳରେ ପ୍ରଚାର କରିବା ପରେ ଆଜି ପଦ୍ମପୁରରେ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ରୋଡ ଶୋ, ପଦଯାତ୍ରା କରିବା ସହିତ ଜନସଭା କରି ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଶ୍ଚିମ ଓଡ଼ିଶାର ମହିଳା ନେତ୍ରୀମାନଙ୍କୁ ଆଗରେ ରଖି କରୁଛନ୍ତି ପ୍ରଚାର। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପିସିସି ସଭାପତି ଏବଂ ଅନ୍ୟ ନେତାମାନଙ୍କ ସହିତ ପ୍ରଚାର ଚଳାଇଛନ୍ତି।
ଗୋଟେ କଥା ଅଛି, ମାଛ ତେଲରେ ମାଛ ଭାଜିବା, ପର ଘର ତିଅଣରେ କୁନୁଆ ସତ୍କାର କରିବା, ଇଏ ଆମର ପଟେ ଚାଲାକ ଚତୁର ଲୋକମାନଙ୍କ ବିଷୟରେ କୁହାଯାଏ। ମା ମାନଙ୍କ ପାଇଁ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ମାଧ୍ୟମରେ ମୋଦି ଦେଲେ ଟଙ୍କା, ମୋଦି ଦେଲେ ସୁଦ ହାରର 7 ଭାଗ ପଇସା, ରାଜ୍ୟ ସରକାର ଅଳ୍ପ ଅଂଶଧନ ଦେଇ କହୁଛନ୍ତି ଯେ ମୁଁ ଋଣ ଦେଲି। ବା ନବୀନ ବାବୁ, ଆପଣଙ୍କର ପାରିବା ପଣିଆକୁ। ନବୀନ ବାବୁ ଦିଲ୍ଲୀ ଓଡ଼ିଶା ଏଠି ଘୋଷଣା କରିଥିଲେ ଭୁବନେଶ୍ୱରରେ, ନିଜେ ଆସିନାହାନ୍ତି ସାମ୍ନାକୁ, ବୋଧହୁଏ ସେଇଟାକୁ ହାତରେ ରଖିଥିବେ ପଦ୍ମପୁରରେ ଘୋଷଣା କରିବା ପାଇଁ। ତାଙ୍କର ବାପା 90 ମସିହାରେ ଜିଲ୍ଲା କଲେ, 92ରେ ଜିଲ୍ଲା କଲେ, 93ରେ ଜିଲ୍ଲା କଲେ। ପଦ୍ମପୁର ଯୋଗ୍ୟତା ରଖୁଥିବା ପରେ ବି ଜିଲ୍ଲା ହେଲାନି। 2019 ମସିହାରେ ପ୍ରଦୀପ ପୁରୋହିତ ଏ ଅଞ୍ଚଳ ଅପେକ୍ଷାକୁ ରଖିଲା ପରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇଥିଲେ ଯେ ମୁଁ ଜିଲ୍ଲାର କଥା ବୁଝିବି। 3 ବର୍ଷ ପରେ ବି ଜିଲ୍ଲା ଘୋଷଣା ହେଲା ନାହିଁ। ବନ୍ଧୁଗଣ, ମୁଁ ଅପେକ୍ଷା ରଖିବି ଆଜି ଏଇ ଗଣମାଧ୍ୟମଙ୍କ ମାଧ୍ୟମରେ ଆଜି ଏଇଠି ଜନତା ମା ମାନଙ୍କ ଆଗରେ କହିକି ଯାଉଛି, ନବୀନ ବାବୁ, ଆପଣ ଯଦି ଅଞ୍ଚଳ ପ୍ରତି ସତରେ ପ୍ରତିବଦ୍ଧ ଥିବେ, ନିଜ ପାର୍ଟିରେ ମୁଖ୍ୟମନ୍ତ୍ରୀ ଭାବେ, ସଭାପତି ଭାବେ ନୁହେଁ, ଆପଣ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇକି ଯିବେ, ଘୋଷଣା କରିବେ ଯେ ମୁଁ ପଦ୍ମପୁରକୁ ଜିଲ୍ଲା କରିବି। ହତ୍ୟାକାରୀ ମନ୍ତ୍ରୀମାନେ ପଦ୍ମପୁରରେ ବୁଲୁଛନ୍ତି, ଡେରା ପକେଇଛନ୍ତି, ପ୍ରଚାର କରୁଛନ୍ତି। ନାଗ ଫାଶରେ ଫସିଥିବା ଏମଏଲଏ ମାନେ ପଞ୍ଚାୟତ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି। କୁସୁମ ଟେଟେଙ୍କର ତ ସେଭଳିଆ କିଛି ଅଭିଯୋଗ ଆମେ ଶୁଣିନଥିଲୁ। ଅଭିଯୋଗ ତାଙ୍କ ନାଁରେ ଯେ ଗୋବର୍ଦ୍ଧନ ଅଗ୍ରୱାଲର ନିରୀହ ସ୍ତ୍ରୀକୁ 9 ଘଣ୍ଟା ଧରିକି ଓଡ଼ିଶା ସରକାରର କର୍ମଚାରୀମାନେ ବନ୍ଦୀ କରିକି ରଖିଥିଲା ବେଳେ ସେ ପ୍ରତିବାଦ କଲା। ଭୁଲ କଲା ମା ମାନେ, ସିଏ ଭୁଲ କଲା କି ସେ ମା ମାନେ ନିହତ ଲୋକ ବିରୁଦ୍ଧରେ ସପକ୍ଷରେ ସ୍ୱର ଉତ୍ତୋଳନ କରିବା ଭୁଲ ହୁଏ ନାହିଁ।